ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଆମେମାନେ ଆସି ବିଗତ 3 ଦିନ ଧରି ଆମର ଅଖଣ୍ଡ ରାମଚରିତମାନସ ପାରାୟଣ ପାଠ ଚାଲିଥିଲା। ଏଇଟା ହେଉଛି ଆମର ହନୁମାନଜୀଙ୍କର ପ୍ରାଙ୍ଗଣରେ, ଆପଣ ଦେଖୁଛନ୍ତି ହନୁମାନଜୀଙ୍କ ପ୍ରାଙ୍ଗଣରେ, ଯାହାକି ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଳମ ସଲିଳମ ଯଶୋକ ବହ୍ନି ଜନକାତ୍ମଜାୟା ଆଦାୟ ତେନୈବ ଦଦାହ ଲଙ୍କା ନମାମି ତଂ ପ୍ରାଞ୍ଜଳି ରଞ୍ଜନେୟମ। ସେଇ ହନୁମାନଜୀ ମହାରାଜଙ୍କ ପୀଠରେ, ସିଦ୍ଧ ମହାବୀରଙ୍କ ପୀଠରେ ଆମର ତ୍ରିଦିବସୀୟ ଅଖଣ୍ଡ ପାରାୟଣ ରାମଚରିତମାନସ ପାରାୟଣ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଥିଲା। ବର୍ତ୍ତମାନ ଆଜିର ପୂର୍ଣ୍ଣାହୁତି ଦିବସ। ଆଉ ଆପଣମାନେ ବହୁତ ଜାଣି ଖୁସି ହେବେ ଯେ ଏଇ ଯେଉଁ ସ୍ଥାନ ଆମେ ଦେଖୁଛେ, ଏତେ ସୁନ୍ଦର ରମଣୀୟ ପରିବେଶ, ଏତେ ଶାନ୍ତ ପରିବେଶ। ଯେଉଁମାନେ ସିଦ୍ଧି ସାଧକ ସାଧନା କରିବା ପାଇଁ ଚାହାନ୍ତି, ଭଜନ ସାଧନାରେ ମନ ରଖିବା ପାଇଁ ଚାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ସବୁଠୁ ମୋଷ୍ଟ ବଢ଼ିଆ, ମାନେ ସାଧନା ଭଜନ ପାଇଁ ଗୋଟେ ବହୁତ ଭଲ ସ୍ଥଳୀ ଗୋଟେ। ଆପଣମାନେ ଜାଣିଥିବେ, ଯେଉଁମାନେ ଏକାନ୍ତରେ ଭଜନ ସାଧନା କରିବା ପାଇଁ ଚାହାନ୍ତି, ସେମାନେ ଏଠି ଆସି ମଧ୍ୟ ଭଜନ ସାଧନା ଆପଣ କରିପାରିବେ। ଆଉ ଏଠି ସାମ୍ନାରେ ଆମର ନଦୀ ବହିଯାଉଛି, କଳ କଳ ହୋଇ ନଦୀର ଯେଉଁ ଧାରା ବହି ଚାଲିଛି, ଆଉ ସେ ନଦୀରେ ସ୍ନାନ କରିବେ। ଆଉ ଏଇ ଯେଉଁ ପୀଠରେ ଆପଣ ଆସି ଏକାନ୍ତର ଭାବରେ ବସି ସାଧନା କରିପାରିବେ, ଭଜନ କରିପାରିବେ, କୀର୍ତ୍ତନ କରିପାରିବେ। ଆଉ ଏତେ ସୁନ୍ଦର ରମଣୀୟ ପରିବେଶ, ଆଉ ଏ ସାଧନା ପାଇଁ ସବୁଠୁ ବହୁତ ବଢ଼ିଆ। ଯେଉଁମାନେ ଆପଣ ସିଦ୍ଧି ସାଧକ ସାଧନା କରିବା ପାଇଁ ଚାହୁଁଛନ୍ତି, କିଛି କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆସିବେ। ଏଠି ବସି ଆପଣ ସାଧନା ମଧ୍ୟ କରିପାରିବେ। ଏଠି ଆମର ଯିଏକି ମୁଖ୍ୟ କର୍ତ୍ତା ରହୁଛନ୍ତି, ସିଏ ହେଉଛନ୍ତି ବାବା ଆମର ପରମ ବ୍ରହ୍ମ ମହାରାଜ, ଯାହାକି ସାରା ଓଡ଼ିଶାରେ ସମସ୍ତ ଗଳି କନ୍ଦିରେ, ସମସ୍ତ ମଠ ମନ୍ଦିରରେ ଯାହାକୁ ଚିହ୍ନିଥାନ୍ତି, ଇଏ ହେଉଛନ୍ତି ପରମ ବ୍ରହ୍ମ ମହାରାଜ। ଆମେ ତାଙ୍କ ସହିତ ଟିକେ ମିଶିବା ଆଉ ଏଇ ମନ୍ଦିର ବିଷୟରେ ଟିକେ ଆମେ ଆଲୋଚନା କରିବା। ମହାରାଜ, ଟିକେ କିଛି କୁହନ୍ତୁ।
ଏ ମନ୍ଦିରଟି ଆମ ଗ୍ରାମବାସୀମାନେ କରିଛନ୍ତି, ଦୀର୍ଘ 30-32 ବର୍ଷ ହେଇଗଲାଣି। ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ବାଟ ଚାଲିଛି ଆଉ ଆଗକୁ ବି ଚାଲିବ। ଏବଂ ସେମାନେ ମୋତେ ଏଠି ରଖେଇଛନ୍ତି। ତେଣୁ ଯାହା ଆମ ଦ୍ୱାରା ହେବ, ରଘୁନାଥଙ୍କର ଯାହା ଦୟା ହେବ, ସେଇଆ ଚାଲିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତେଣୁ ଏ ରଘୁନାଥଙ୍କ କୃପା ବଳରୁ, ଯେଉଁଟା କୁହାଯାଏ କି ବିନୁ ହରି କୃପା ମିଳେ ସନ୍ଥା, ତ ଏଇ ହରିଙ୍କ କୃପା ବିନା ଆଉ ପ୍ରଭୁଙ୍କ କୃପା ବିନା ଏଠି ସନ୍ଥ ଦର୍ଶନ ମଧ୍ୟ ଦୁର୍ଲଭ ହୋଇଯାଏ। ଆଉ ଏଠି ଆଜି ଦେଖିବେ, ଆଜି ମୁଁ ଆପଣଙ୍କୁ ଲାଇଭ୍ରେ ମଧ୍ୟ ଦେଖେଇବି, ଯେଉଁମାନେ ବି ଦେଖୁଛନ୍ତି, ଆଜି ସାଧୁଙ୍କର ସମାଗମ ହେବା, ଯେଠି ସାଧୁଙ୍କର ଯାହାକି ସନ୍ଥ ମୃଦୁ ମଙ୍ଗଳମୟ ସନ୍ଥ ସମାଜୁ ଜହ ଜଗ ଜଙ୍ଗମ ତୀର୍ଥ ରାଜୁ, ଯେଉଁଠିକି ସନ୍ଥମାନେ ସଦାବେଳେ ମାନେ ଆସିଥାନ୍ତି, ସେଟା ତୀର୍ଥରେ ପରିଣତ ହୋଇଯାଇଥାଏ। ତେଣୁ ଇଏ ସେଇ କ୍ଷେତ୍ର ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଯେଉଁ ଏକାନ୍ତ ପରିବେଶରେ ଆପଣ ସାଧନ ଭଜନ କରିବା ପାଇଁ ଚାହିଁବେ ଯଦି, ଦେଖନ୍ତୁ ଯାହା ଦେଖୁଛନ୍ତି ଘଞ୍ଚ ଜଙ୍ଗଲ ମଧ୍ୟରେ ଆପଣମାନେ ଏଠି ଆସି ସାଧନା କରିପାରିବେ, ଭଜନ କରିପାରିବେ ଏକାନ୍ତ ଭାବରେ। ଏଠି ମଧ୍ୟ ହବନ ଅଛି, ଆପଣ ହବନ ମଧ୍ୟ କରିପାରିବେ। ଏ ଯେଉଁ ସିଦ୍ଧ ମହାବୀର ଅଛନ୍ତି, ଏ ସିଦ୍ଧ ମହାବୀରଙ୍କ ପୀଠରେ ଆପଣ ଆସି ଜପତପ କରିପାରିବେ। ତେଣୁ ମୁଁ ସେଇ ମହାବୀରଙ୍କୁ ଦେଖେଇବି, ଯାହାକି ଆପଣ ସ୍ମରଣ କରିବା ଦ୍ୱାରା ଯାହାକି ଆପଣଙ୍କର ଯାହା ବି ମନୋବାଞ୍ଛା ରହିଥାଏ, ଏସବୁ ମଧ୍ୟ ପୂରଣ ହୋଇଥାଏ। ଆଉ ଆପଣ ସମସ୍ତେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଢେଙ୍କାନାଳ ରାସ୍ତାରେ ଭାପୁର ରାସ୍ତାରେ ଆସିବେ। ଭାପୁର ରାସ୍ତାରେ ଆସିବା ପରେ ଏଇ ବେଗୁନିଆପଡ଼ା ଗ୍ରାମରେ ଏଇ ହନୁମାନଜୀ ମହାରାଜ ଅଛନ୍ତି। ଆଉ ଏ ହନୁମାନ ମହାରାଜଙ୍କର ଆପଣ ଦେଖନ୍ତୁ, ଏ ଯେଉଁ ଆମର ପାରାୟଣ କାର୍ଯ୍ୟକ୍ରମ ବର୍ତ୍ତମାନର ବିଶ୍ରାମ ଅଛନ୍ତି। ଆଉ ଇଏ ହେଉଛନ୍ତି ସେଇ ସିଦ୍ଧ ମହାବୀର ହନୁମାନ ମହାରାଜ, ଯାହାକି ଆପଣମାନେ ଜାଣିଥିବେ ସମସ୍ତେ, କ'ଣ ଅଛି କାର୍ଯ୍ୟ ଯାହାକି ହନୁମାନଙ୍କ ଦ୍ୱାରା ସାଧିତ ନ ହୋଇଥାଏ। ଯେଉଁ କବରସ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହିଁ। ଏମିତି କୌଣସି କାର୍ଯ୍ୟ ନାହିଁ କି ହନୁମାନଙ୍କ ଦ୍ୱାରା ତାହା ସାଧିତ ହୋଇନଥାଏ। ତେଣୁ ସମସ୍ତ କାର୍ଯ୍ୟକୁ ସାଧନା କରିବା ପାଇଁ, ସିଦ୍ଧି କରିବା ପାଇଁ ଆପଣମାନେ ଆସିପାରିବେ। ଆଉ ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ଯଦି ଆପଣଙ୍କର ମନକୁ ଯଦି ଅଶାନ୍ତ ରହୁଛି, କିଛି ଟେନସନ୍ ରହୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ରହୁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଆମକୁ ଯୋଗାଯୋଗ କରନ୍ତୁ ଆଉ ଆସିକି ଏଠାରେ ପହଞ୍ଚନ୍ତୁ। ଆଉ ଏଇଠି ଆପଣ ଆସିବେ, ରହିବେ, ଆପଣଙ୍କର ଯେଉଁ ମାନେ ଶାନ୍ତ ପରିବେଶରେ, ଯାହା ତ ବର୍ଣ୍ଣନା କରିହେବ ନାହିଁ, ଏତେ ସୁନ୍ଦର ରମଣୀୟ ପରିବେଶ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସବୁଆଡ଼େ ଦେଖାଉଛି। ଆଉ ଆପଣ ମଧ୍ୟ ଦିନେ ଆସନ୍ତୁ। ଆଉ ଆମର ପରମ ବ୍ରହ୍ମ ମହାରାଜ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ଏଠି ଆସିକି ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ, ଆଉ ସାଧୁ ସନ୍ଥଙ୍କ କୃପା ଲାଭ କରନ୍ତୁ, ବିଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।